ଆଜି ବିଶ୍ୱକପ୍ର ସବୁଠୁ ବଡ଼ ଫାଇଟ୍ ସେମିଫାଇନାଲ ଏବଂ ଫାଇନାଲ ପୂର୍ବରୁ ଭାରତ-ଦକ୍ଷିଣ ଆଫ୍ରିକାର ମୁକାବିଲା। କୋଲକାତାର ଐତିହାସିକ ଇଡେନ ଗାର୍ଡେନ୍ସରେ ଟକ୍କର ଆଉ କିଛି ସମୟ ଭିତରେ ଅନୁଷ୍ଠିତ ହେବ। ଏପର୍ଯ୍ୟନ୍ତ ଭାରତ ଦମଦାର ପ୍ରଦର୍ଶନ ବିଶ୍ୱକପ୍ରେ କରିଛି। Australia, Pakistan, New Zealand, England, Sri Lanka ଏଭଳି ସାତୋଟି ଶକ୍ତିଶାଳୀ ଟିମ୍କୁ ହରାଇ ଭାରତ ବର୍ତ୍ତମାନ ସୁଦ୍ଧା ଅପରାଜୟ ରହିଛି, ଏକମାତ୍ର ଟିମ୍ ଭାବରେ ଯେ କୌଣସି ବି ମ୍ୟାଚ୍ ହାରି ନାହିଁ। ଆଜି ଦକ୍ଷିଣ ଆଫ୍ରିକାକୁ ହରାଇ ବର୍ଥଡେ ବୟ ବିରାଟକୁ ଗୋଟେ ଗିଫ୍ଟ ଦେବା ଚକ୍କରରେ ଟିମ୍ ଇଣ୍ଡିଆ ଅଛି। ସେପଟେ ପ୍ରୋଟିଜ୍ ମଧ୍ୟ ଏପର୍ଯ୍ୟନ୍ତ ଚମତ୍କାର ଖେଳିଛନ୍ତି। ସବୁଠୁ ଡେଞ୍ଜର ଖେଳାଳି କ୍ୱିଣ୍ଟନ ଡିକକ୍ ଓପନ କରୁଛନ୍ତି, ଇନିଂସର ଆଗାଜ ସେ କରୁଛନ୍ତି। ବିଶ୍ୱକପ୍ରେ ଚାରିଟି ଶତକ ସେ କରିସାରିଲେଣି, 545 ରନ୍ ତାଙ୍କ ଖାତାରେ ଏବେ। ଏଇଡେନ୍ ମାକ୍ରମ୍ ହୁଅନ୍ତୁ, ଭ୍ୟାଣ୍ଡରଡୁସେନ୍ ହୁଅନ୍ତୁ, ଡେଭିଡ ମିଲର ହୁଅନ୍ତୁ, କ୍ଲାସନ୍ ହୁଅନ୍ତୁ, ଇଏ ସମସ୍ତେ ଚମତ୍କାର ଫର୍ମରେ ଅଛନ୍ତି। ତେଣୁ ଇଡେନ୍ ଏ ରୋମାଞ୍ଚକର ମ୍ୟାଚ୍କୁ ଦର୍ଶକଙ୍କର ବଡ଼ ଅପେକ୍ଷା। ଦିନିକିଆ ବିଶ୍ୱକପ୍ରେ ଯଦି କିନ୍ତୁ ଇତିହାସ ଦେଖିବା, ତାହେଲେ ଦକ୍ଷିଣ ଆଫ୍ରିକାର ପଲ୍ଲା ଭାରତ ଅପେକ୍ଷା ଟିକେ ଭାରୀ ରହିଛି। ଉଭୟ ଦଳ ବିଶ୍ୱକପ୍ରେ 5 ଥର ମୁହାଁମୁହିଁ ହୋଇଛନ୍ତି ଏ ଦୁଇ ଦେଶ। ସାଉଥ ଆଫ୍ରିକା ତିନିଟି ମୁକାବିଲାରେ ବିଜୟ ଲାଭ କରିଛି, ଭାରତ ଦୁଇଟି ମୁକାବିଲାର ସ୍ୱାଦ ବି ଚାଖିଛି, ବିଜୟର ସ୍ୱାଦ ବି ଚାଖିଛି। ଅର୍ଥାତ୍ ବିଶ୍ୱକପ୍ ଇତିହାସକୁ ଯଦି ଆମେ ଦେଖିବା, ତାହେଲେ ଭାରତ 2-3ରେ ଗୋଟିଏ ମ୍ୟାଚ୍ ପଛରେ ରହିଛି। କଣ ଏ ଷ୍ଟାଟିଷ୍ଟିକ୍ସରେ ଆଜି ପରିବର୍ତ୍ତନ ଘଟିବ କି? 3-3ରେ ବରାବର କରିବ କି ଭାରତ ଆଜିର ମ୍ୟାଚ୍କୁ ଜିତିକିରି? ତାପରେ ବି ନଜର ଏବଂ ନଜର ବିରାଟଙ୍କର 49ତମ ଶତକ ଉପରେ ମଧ୍ୟ। ଇଡେନ ଗାର୍ଡେନ୍ସର ଐତିହାସିକ ଷ୍ଟାଡିୟମରେ ନିଜର ଜନ୍ମଦିନର ଅବସରରେ ବିରାଟ ଗୋଟେ ବଡ଼ ଟିମ୍ର ବିପକ୍ଷରେ ଆଜି ତାଙ୍କର 49ତମ ଶତକ ହାସଲ କରିବେ କି? ସମସ୍ତଙ୍କ ଭିତରେ ଉତ୍କଣ୍ଠା ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି ଟସ୍କୁ। ଏବଂ ଯାହା ଅପଡେଟ୍ ଆସୁଛି, ଭାରତ ଆଉ ରୋହିତ ଶର୍ମା ପୁଣି ଟସ୍ ଜିତିଛନ୍ତି। ଟସ୍ ଜିତିଛି ଭାରତ ଏବଂ ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଛି ଇଡେନ ଗାର୍ଡେନ୍ସର ଏ ୱିକେଟ୍ ଉପରେ, ଯୋଉଠି ଟିକେ ଡୁଆଲ ପେସ୍ ବି ଆମକୁ ଦେଖିବା ପାଇଁ ମିଳୁଥିଲା ପୂର୍ବରୁ ଯାହା ଯାହା ମ୍ୟାଚ୍ ଇଡେନ ଗାର୍ଡେନ୍ସରେ ଖେଳ ହେଇଛି। ତ ଭାରତ ପ୍ରଥମେ ବ୍ୟାଟିଂ କରିବ ଏବଂ ଆମେ ଆଶା କରିବା ଗୋଟେ ଦମଦାର ପ୍ରଦର୍ଶନ, ଗୋଟେ ଦମଦାର ଟାର୍ଗେଟ ଭାରତ ସେଟ୍ କରିବ ଦକ୍ଷିଣ ଆଫ୍ରିକା ବିପକ୍ଷରେ। ଏବଂ ଯେମିତି ଆମେ ପୂର୍ବରୁ ମଧ୍ୟ ଦେଖିଛେ, ଭାରତ ଯେବେ ବି ପ୍ରଥମେ ବ୍ୟାଟିଂ କରିଛି, ରନ୍ ଯଦି ବି କମ୍ ବନେଇଛି, ତଥାପି ବି ଡିଫେଣ୍ଡ କରିବା ପାଇଁ ସକ୍ଷମ ହେଇଛି ଏବଂ ଚମତ୍କାର ଫର୍ମରେ ଭାରତର ସବୁ ବୋଲର ରହିଛନ୍ତି। 5 ଜଣ ଆମେ ବୋଲରଙ୍କୁ ଖେଳାଉଛେ ଟିମ୍ରେ। ଅଲରାଉଣ୍ଡର ବର୍ତ୍ତମାନ ସମୟରେ ଯଦି ଦେଖିବା, ତାହେଲେ ରବୀନ୍ଦ୍ର ଜାଡେଜାଙ୍କୁ ଛାଡ଼ିଦେଲେ ହାର୍ଦ୍ଦିକ ତ ଆଉ ଖେଳିବେନି ୱାର୍ଲଡ କପ୍। କିନ୍ତୁ ଭାରତ ବଢ଼ିଆ ସୁନ୍ଦର ଭାବରେ ମ୍ୟାନେଜ କରିଛି ନିଜର ପ୍ଲେଇଂ 11କୁ ଏବଂ ନଜର ଭାରତ କେତେ ରନ୍ର ଟାର୍ଗେଟ ସେଟ୍ କରୁଛି। ରୋହିତ ଶର୍ମା ଦାୟିତ୍ୱ ନେଇଛନ୍ତି ଅପଫ୍ରଣ୍ଟ ଓପନିଂରେ, ସେ ରନ୍ ସ୍କୋର କରିକି ଦେବେ, ରନ୍ ରେଟ୍କୁ ଉପରେ ରଖିବେ, ଯାହାଫଳରେ ମିଡିଲ ଅର୍ଡର ଉପରେ ଏତେ ପ୍ରେସର ଆସିବନି ଏବଂ ଗୋଟେ ଭଲ ଟାର୍ଗେଟ ସେଟ୍ କରିପାରିବ ଭାରତ। ଏବଂ ବିରାଟଙ୍କର ଦାୟିତ୍ୱ ହେଉଛି ଇନିଂସକୁ ପୁରା ଶେଷ ପର୍ଯ୍ୟନ୍ତ ନେଇକି ଯିବେ, ଅନ୍ୟମାନଙ୍କ ସହିତ ଖେଳିବେ ଏବଂ ଭାରତକୁ ଗୋଟେ ଭଲ ଲକ୍ଷ୍ୟରେ ପହଞ୍ଚାଇବେ। କଣ ଭାରତର ଏ ରଣନୀତି ଆଜି ଇଡେନ ଗାର୍ଡେନ୍ସର ମଇଦାନରେ ସଫଳ ହବ ତ? ତାପରେ ସମସ୍ତଙ୍କ ନଜର। ତ ଟସ୍ ଜିତିଛି ଭାରତ, ପ୍ରଥମେ ବ୍ୟାଟିଂ ଭାରତ କରିବା। ଆଉ ଅଧଘଣ୍ଟେରେ ଭାରତର ଦୁଇ ଓପନର ରୋହିତ ଶର୍ମା ଏବଂ ଶୁଭମନ ଗିଲଙ୍କୁ ପଡ଼ିଆରେ ଦେଖିବା ପାଇଁ ମିଳିବ ଏବଂ ସମସ୍ତଙ୍କର ଆଶା ଇଡେନ ଗାର୍ଡେନ୍ସର ମଇଦାନରେ, ଯୋଉଠି ଭାରତୀୟ ଖେଳାଳିମାନେ ଖେଳିବା ପାଇଁ ବହୁତ ଭଲ ପାଆନ୍ତି। ବିରାଟଙ୍କର ବି one of the favourite grounds କହିଲେ ଅତ୍ୟୁକ୍ତି ହେବନି, ରୋହିତ ଶର୍ମାଙ୍କର one of the favourite grounds କହିଲେ ଅତ୍ୟୁକ୍ତି ହେବନି, ଯୋଉଠି ରନ୍ ବହୁତ ଆସିଛି। ଏ ଦୁଇ ଲିଜେଣ୍ଡଙ୍କର, ରୋହିତ ହୁଅନ୍ତୁ କି ବିରାଟ ହୁଅନ୍ତୁ, ସମସ୍ତେ ଖେଳିବା ପାଇଁ ପସନ୍ଦ କରନ୍ତି। 60-70 ହଜାର କ୍ରାଉଡ୍ ନିଶ୍ଚିତ ଭାବରେ ଇଡେନରେ ଆଜି ମହଜୁଦ ଥିବେ, ଉପସ୍ଥିତ ଥିବେ ଏବଂ ସେଠି ଏତେ ବସ୍ ଭିତରେ ନିଜର ଐତିହାସିକ ସେ 49ତମ ଶତକ କଣ ବିରାଟ କୋହଲି ଆଜି ବିଲକୁଲ ପ୍ରେସର ନାହିଁ ବିରାଟଙ୍କ ଉପରେ, ସୁନ୍ଦର ଭାବରେ ଖେଳି ହାସଲ କରୁଛନ୍ତି କି? ତାପରେ ସମସ୍ତଙ୍କର ନଜର ରହିବ ରାଉରକେଲାରୁ। ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ଉପସ୍ଥିତ ରହୁଛନ୍ତି। ପବନ, ମାହୋଲ ସରଗରମ, ମାହୋଲ ଅପେକ୍ଷା ଯଦି ମୁଁ କହିବି ଉତ୍କଣ୍ଠା ବେଶୀ ବଢିଯାଇଛି ଦର୍ଶକମାନଙ୍କ ଉପରେ, କାରଣ ସମସ୍ତେ ଚାହୁଁଛନ୍ତି ଏକ ତ ରୋହିତ ଭଲ ଖେଳନ୍ତୁ ଉପରୁ ଏବଂ ବିରାଟ ଆଜି ତାଙ୍କର 49ତମ ଶତକ ହାସଲ କରନ୍ତୁ, ତା ଉପରେ ବି ସମସ୍ତଙ୍କର ନଜର ରହିଥିବ ଇଡେନର ଐତିହାସିକ ଗ୍ରାଉଣ୍ଡରେ ନିଜର ଜନ୍ମଦିନର ଅବସରରେ।
ଦେଖନ୍ତୁ, ନିଶ୍ଚିତ ସୁନନ୍ଦନ, ଏବେ ପୁରା ଭାରତୀୟ ଯୋଉ କ୍ରିକେଟକୁ ଯେଉଁମାନେ ଭଲ ପାଆନ୍ତି ସେମାନଙ୍କ ସମସ୍ତଙ୍କ ନଜର ବିରାଟ କୋହଲିଙ୍କ ଉପରେ। ଟିକେ ପ୍ରତିକ୍ରିୟା ନେବା। ଆଜି ଯେହେତୁ ବିରାଟଙ୍କ ଜନ୍ମଦିନ, ସେ ମଧ୍ୟ 49ତମ ଶତକରୁ ବଞ୍ଚିତ ଅଛନ୍ତି। ଇଡେନ ଗାର୍ଡେନରେ ମ୍ୟାଚ୍ ହଉଛି, ଇଡେନ ଗାର୍ଡେନର ମାହୋଲଟା କେମିତି ଥାଏ?
ଇଡେନ ଗାର୍ଡେନର ମାହୋଲ ତ ମତଲବ ବହୁତ ସଂଖ୍ୟକ ଲୋକ ଥାଆନ୍ତି। ସେ ଆଇପିଏଲ ହଉ କି ଓଡିଆଇ ହଉ, ଏଇଟା ତ ବହୁତ ମାନେ ୱାର୍ଲଡ କପ୍ ହଉଛି ଆଜି ପୁଣି ଟପ୍ ମ୍ୟାଚ୍। ଆଉ ଇଣ୍ଡିଆ ଚେଷ୍ଟା କରିବ କି ପଏଣ୍ଟ ଟେବଲରେ ଟପ୍ ରହିବା ପାଇଁ। ଆଉ ଡେଫିନେଟଲି ବିରାଟ କୋହଲିର ଆଜି ଜନ୍ମଦିନ, ଇଣ୍ଡିଆ ଟସ୍ ଜିତିକି ବ୍ୟାଟିଂ କରୁଛି। ଆଉ ବିରାଟ କୋହଲି କଣ ସମସ୍ତଙ୍କ ପାଇଁ ଆମେ ଆଶା ରଖିଛୁ କି ଭଲ ରନ୍ କରିବେ।
ବେଶୀ ଆମେ ଆଶା ରଖିଛୁ ବିରାଟ କୋହଲି କିଛି ଗୋଟେ ବଡ କରୁ, 100 ନାହିଁ 100ଠୁ ବି ବଡ କରୁ ଆଜି, ମାନେ କିଛି ଗୋଟେ ରେକର୍ଡ ଇଏ କରୁ ଆଉ ଭଲ ଟାର୍ଗେଟ ଦଉ। ବ୍ୟାଟିଂ ପିଚ୍ ଅଛି।
ବିରାଟ କୋହଲିକୁ ଆପଣ ସମସ୍ତେ ମିଶି ଟିକେ ହ୍ୟାପି ବାର୍ଥଡେ ଟିକେ ୱିଶ କରିଦିଅନ୍ତୁ, ଆମ ତରଫରୁ ତାଙ୍କ ପାଖରେ ଯଦି ପହଞ୍ଚି ପାରିବା।
Happy birthday, King Virat Kohli, the run machine.
Happy birthday, Kohli sir.
Happy birthday, happy birthday, Kohli sir.
Happy birthday, Kohli sir.
ଦେଖନ୍ତୁ ସୁନନ୍ଦନ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ତାଙ୍କ ବର୍ଥଡେ ମଧ୍ୟ ୱିଶ କରିଛନ୍ତି। ଟିକେ ବୋଲରଙ୍କ ପ୍ରତିକ୍ରିୟା ନେବା। ଯେତେବେଳେ ବୋଲିଂ ଟିମ୍, ମାନେ ଆପଣ ଯୋଉ କୁହାଯାଏ ଯେ ସାଉଥ ଆଫ୍ରିକାର ବୋଲିଂ ଏବଂ ଇଣ୍ଡିଆର ବ୍ୟାଟିଂ, କିନ୍ତୁ ଆପଣ କଣ ଲାଗେ, ଆମ ପାଖରେ ବି ମଧ୍ୟ ବହୁତ ଭଲ ବୋଲର ଅଛନ୍ତି?
ନିଶ୍ଚୟ, ବୋଲର ତ ବହୁତ ଭଲ ଅଛନ୍ତି। ଆମର ତିନିଟା ମ୍ୟାଚ୍ କଣ୍ଟିନ୍ୟୁ ଇଣ୍ଡିଆ ଟିମ୍ defend କରିଛି ଆଉ ବହୁତ ଭଲ ବୋଲିଂ କରିକି ଦେଖେଇଛି। ସାମି ଆମର ସବୁ ଆଉ ସବୁ ସିରାଜ ସବୁ ବହୁତ ଭଲ ଭଲ ପରଫର୍ମ ଦେଖେଇଛନ୍ତି। ଏଥିରେ ଆଜି ବି ଚେଷ୍ଟା ଅଛି, ସବୁ ଭଲ ହିଁ କରିବେ।
ରବୀନ୍ଦ୍ର ଜାଡେଜାଙ୍କ ଉପରେ କିଛି ଆଶା ଲାଗୁଛି, ଆଜି କିଛି କରିବେ କମାଲ?
ଆଜ୍ଞା, ଯେମିତିକି ସେ ତ କମାଲ କରି ଆସୁଛନ୍ତି, ଯେମିତିକି ପୂର୍ବ ୱାର୍ଲଡ କପ୍ରେ ବି କରିଥିଲେ, ଏ ୱାର୍ଲଡ କପ୍ରେ ବି କରିଛନ୍ତି। ବହୁତ ବଢିଆ କ୍ୟାଚେସ୍ ଧରିଥିଲେ ଲାଷ୍ଟ କେତେଟା ମ୍ୟାଚେସ୍ରେ। ଆଉ ସେ ନିହାତି ତାଙ୍କର ସେମିତି ରିଷ୍ଟ ସ୍ପିନର, ସେ ବହୁତ ବଢିଆ। ଆଶା ରଖୁଛି ତାଙ୍କଠୁ ବି ଆଜି। କିନ୍ତୁ ସ୍ପେଶାଲ ଆଜି ଆଶା ରଖିଛି ବିରାଟ କୋହଲି, ଯେ ଆଜି ତାଙ୍କର ବର୍ଥଡେ, ତ ଆଶା ରଖୁଛି ଗୋଟେ ସେଞ୍ଚୁରୀ ସେ ଆଜି ତାଙ୍କ ବ୍ୟାଟ୍ରୁ ଆସିବ ଆଜ୍ଞା।
ନିଶ୍ଚୟ ସୁନନ୍ଦନ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ନିଶ୍ଚୟ ସୁନନ୍ଦନ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ।
ନିଶ୍ଚୟ ଆମେ ଫେରୁଛୁ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କ ଭିତରେ ଗୋଟେ ଉର୍ଜା ଅଲଗା ଲେବୁଲରେ, ଅଲଗା ସ୍ତରରେ ଥିବା ଜଣାପଡୁଛି। ସମସ୍ତେ ଏକ୍ସପେକ୍ଟ କରୁଛନ୍ତି ଯେ ବିରାଟ ଆଜି ଶତକ ହାସଲ କରନ୍ତୁ। ଲାଷ୍ଟ ମ୍ୟାଚରେ ଟିକେ ଟିକେ କରି ରହିଗଲା, ସମସ୍ତଙ୍କର ଆଶା।